ଝୁଲି ଝୁଲି ଆସୁଛି। ଇଏ ଯତି ବାବାଜୀ ମାନଙ୍କର ମନକୁ କିଣି ନେବ, ଆଉ ଇଏ ତ ସାଧାରଣ ମାନବ, ମାନବ ଲୀଳା କରିବା ପାଇଁ ଆସିଛନ୍ତି।
ଆରେ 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 ଆରେ, ହେ ହେ ହେ,
ପୁଣି ଦେଖିବା ପାଇଁ ଯୁବକ ଅବସ୍ଥା ନା ନାଇଁ?
ଆରେ ଆରେ,
ବାବାଜୀ ମାନେ ସାଧନା କରୁଛନ୍ତି, ଆ ରୂପକୁ ଦେଖିବେ, ଆ ରୂପକୁ ଦେଖିଲେ ବାବାଜୀ ମାନେ ତରଳି ଯିବେ।
ବାବା ବାବା,
ଆଉ ଇଏ ତ ସାଧାରଣ ମାନବ ଲୀଳା କରିବା ପାଇଁ ଆସିଛନ୍ତି।
ହଁ ହଁ,
ଇଏ ଯୋଉ ହଲି ହଲି ଝୁଲି ଝୁଲି ଆସୁଛି, କିଏ ଦେଖିବା ମନ ତାର ନ କିଣିବ।
ହଁ।
ଯେତେବେଳେ ଗଲା ଆଜ୍ଞା ଲକ୍ଷ୍ମଣଙ୍କ ନିକଟକୁ, କହିଲା, ହେ ବୀର ଶୁଣ, ମୁଁ ତମକୁ ବିବାହ ହେବା ପାଇଁ ଚାହେଁ।
କଣ? ମୁଁ ବିବାହ ହେବିନି।
ବାହା ହବୁନୁ?
ନା।
ମଲା, ତୋ ଭାଇ ମନା କଲା ତା ସାଙ୍ଗରେ ସ୍ତ୍ରୀଟା ଆଇଛି ବୋଲି, ଆଉ ତୁ ତ ଏକୁଟିଆ ଆଇଛୁ, ତୁ ବାହା ହବୁନୁ କାହିଁକି ରେ?
ନାଇଁ ନାଇଁ, ମୁଁ ବାହା
ଆରେ ସିଏ ତା ସ୍ତ୍ରୀ ଧରିକି ବୁଲିବ, ତୁ ତୋ ସ୍ତ୍ରୀ ମୋତେ ଧରିକି ବୁଲିବୁ।
ହଁ, ହେଇପାରିବ।
ହେ ମଙ୍ଗ ଟିକେ ଟିକେ ମଙ୍ଗ।
ନା। ନାଇଁ।
ହେଇତି ପ୍ରଭୁ।
ପ୍ରଭୁ ମତେ କଣ କହିଲା?
ରାମ ଠାକୁର।
ମତେ ଯେତେ ପର୍ଯ୍ୟନ୍ତ ତମେ ମନରୁ ନ କାଟିଛ, ସିଏ କଣ ରାଜି ହବ?
ହଁ, ସେ ରାଜି ହଉନି, ଗୋଟେ ବାଟ କର।
ମୁଁ ବାଟ କରିବି ତା ଠିକ ଅଛି। ଶୁଣ, ମୋର ଆଦେଶ ନ ପାଇଲେ ସେ ରାଜି ହବନି।
ସିଏ ତମ ବିନା ଆଦେଶରେ ସେ କିଛି କରେନି?
ହଁ ବା। କିଛି।
ସେ ଝାଡ଼ା ପରିସ୍ରା ବି ଯାଉନଥବ, ଏତେ ଭକ୍ତି କରୁଛି।
ଆରେ ଯୋଉଟା ଯିବା କଥା ସେଠି ଗଲାନି।
ଟିକେ ଆଦେଶ ଦିଅ ପ୍ରଭୁ।
ତେଣୁ ସେଇ ସମୟରେ ରାମ କହିଲେ, ଠିକ ଅଛି ସୂର୍ପଣଖା, ଗୋଟେ ପତ୍ର ଲେଖି ଦଉଛି, ନେଇକି ତାକୁ ଦେଇଦବ, ଆଉ ସେ ବୁଝିଯିବ, ତାପରେ ଦେଖିବ ତମକୁ ପ୍ରେମ କରିବ।
ଓ ଲେଖ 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 ଲେଖ। ହଁ, ବା ବା ବା, ହଁ ହଁ।
କହିଲା, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯୋଧାକୁ
ଯୋଗ୍ୟ ଯୋତାକୁ, ଯୋଗ୍ୟ ଯୋତାକୁ, ଏବେ ଯୋଗ୍ୟ ଯୋତାକୁ
ବିହର କାନନ କର ଆଲିଙ୍ଗନକୁ।
ଆଲିଙ୍ଗନକୁ ରେ।
କହିଲା, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯୋଧାକୁ ବିହର କାନ ନ କର ଆଲିଙ୍ଗନକୁ।
ହଁ,
ବାବୁ
ଇସ୍,
କହିଲେ, ୟାର ଆତ୍ମୀୟ।
କି ଉପମା, କି ସୁନ୍ଦର ଭାଷାରେ ଲେଖିଛନ୍ତି। କହିଲେ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ମାନେ ମୋ ନାକ ମୋ କାନକୁ ସ୍ୱର୍ଗର ଅପ
ଗାଇକି କଣ ଗାଇକି ଲେଖିଲା? ହଁ, ତାର ଅର୍ଥ କରୁଛି ବା। କହିଲେ, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଦୋଷାକୁ। ସୂର୍ପଣଖାକୁ ପତ୍ରଟି ଲେଖି ରାମ ହାତକୁ ଦେଲେ। ସୂର୍ପଣଖା ବୁଝିଲା। କଣ ବୁଝିଲା? କହିଲେ, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଦୋଷାକୁ।
ସୂର୍ପଣଖା ଯାଏ ଅକ୍ଷରର ଅର୍ଥ କଣ ବୁଝିଲା?
ବାବୁ କହିଲେ, ଇଏ ପୁରୁଷର ସେ ଆତ୍ମୀୟ, ନିଜ ଲୋକ ହେଇଛି ବୋଲି ସେ ବାବୁ ସମ୍ବୋଧନ କରୁଛି।
ଆତ୍ମୀୟ। ହଁ, ଅଯୋଧ୍ୟାର ଲୋକମାନେ ତାଙ୍କୁ ବାବୁ କୁହନ୍ତି।
ନାକ ଶ୍ରୀ, ନାକ କହିଲେ ସ୍ୱର୍ଗ, ସ୍ୱର୍ଗରେ ଅପ୍ସରୀ ମାନେ ଯୋଉଭଳି ଦେଖିବା ପାଇଁ ସୁନ୍ଦରୀ।
ନାକ ସ୍ୱର୍ଗ। ହଁ,
ରେ ବାବୁ, ଏ ଅପ୍ସରୀ ପଦବତ ଗୋଟେ ସୁନ୍ଦରୀ କି ତୋ ନିକଟକୁ ପଠେଇ,
ବାବା ବାବା ବାବା,
ତେଣୁ ଏ ଅରଣ୍ୟ ମଧ୍ୟରେ ବିହର କାନନ କର ଆଲିଙ୍ଗନକୁ।
ବିହର।
ୟାକୁ ଆଲିଙ୍ଗନ କହିଲେ ଭଲ ପା, ତାକୁ ବାହା ହୋ, ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରରେ।
ଇନ୍ଦ୍ରପଦ ପାଇଲେ, ଇନ୍ଦ୍ରପଦ ପାଇଲେ।
ଆଉ ଯଦି ୟାକୁ ବିବାହ ହବୁ, ତୋତେ ଦେବରାଜ ଇନ୍ଦ୍ର କଣ ସ୍ରଷ୍ଟା ବ୍ରହ୍ମା ଇନ୍ଦ୍ର ପଦ ଦେଇଦେବେ।
ଏ କଥା ବୁଝୁଛି କିଏ? ସୂର୍ପଣଖା।
ସୂର୍ପଣଖା ବୁଝିଲା,
ଆ ବଢିଆ ଜିନିଷ ଲେଖିଛନ୍ତି ଲୋ।
ବୁଝିଲ ନା? ତେଣୁ ଯାଅ, ଚିଠିଟା ଯେ ତାଙ୍କୁ ଦିଅ।
ଏ ଏଥର କୁଆଡେ ଯିବୁ ପକରା ରହ, ଚିଠିଟା ନିଅ, ତମ ଭାଇ ଦେଇଛନ୍ତି, ପଢ, ତାପରେ ତମେ ଦେଖ ମତେ ବାହା ହେଲା ବଡ଼ ହବ।
ହଁ। କଣ ହେଇଛି?
ଆରେ ଭାଇ କହିବା କଥା, ପତ୍ରଟା ଧର ଆମେ ବାପା ନିକଟକୁ ଲେଖିବା, କଣ ଲେଖିବା କହିଲ?
ହଁ, ବାପାଙ୍କ କତିକି ମାଇ ଡିଅର ଡାର୍ଲିଂ ବାପା, ଭୁଲ ହେଲା କିରେ?
ହଁ, ଆଉ ଗୋଟେ ପ୍ରେମିକ ନିକଟକୁ ଲେଖିବା,
ପୂଜନୀୟ ସ୍ତ୍ରୀ, ମୋର ପ୍ରଣାମ ଗ୍ରହଣ କରିବୁ।
ସ୍ତ୍ରୀ ନିକଟକୁ ପୂଜନୀୟ ସ୍ତ୍ରୀ, ବାପା ନିକଟକୁ ମାଇଣ୍ଡିଆର ବାପା।
ଆଉ ବାପା କତିକି ଯାହା ଲେଖିଲେ ଚଳିବ, ବାପା କଣ ରାଗିବେ?
ନାଇଁ।
ସ୍ତ୍ରୀ କତିକି ଯଦି ପୂଜନୀୟ ନମସ୍କାର ନ କରିବୁ, ସେ ବା ଭଳିଆ ଶିଖିଦବ, ଜାଣିଛ?
ତେଣୁ ସେଇଥିପାଇଁ କାହାକୁ କଣ କହନ୍ତି ତ ସେଇଟା ଆଉ ଭୁଲିଗଲଣି।
ହଁ,
ହଉ, ପତ୍ରକୁ ତମେ ଯଥାଶୀଘ୍ର ବୁଝ। ଲକ୍ଷ୍ମଣ ଧରିଲେ, କହିଲେ, ଏଇଠି ତମ ସାଙ୍ଗରେ ସେ ଯିଏ ଆସିଛନ୍ତି ଏ ପତ୍ରଟାକୁ ଦେଇଛନ୍ତି, ତମେ ଏ ପତ୍ରଟାର ଅର୍ଥ ବୁଝ ଆଉ ମତେ ଗ୍ରହଣ କର।
ତୋ ଭାଇ ଦେଇଛି ରେ,
ତେଣୁ ଲକ୍ଷ୍ମଣ ଆଜ୍ଞା ବୁଝିଲେ।
ତୋ ଭାଇ ଦେଇଛି ଚିଠା, ପଢ।
ରାମଙ୍କର ଆଜ୍ଞା ସେ ହେଲେ ଭାଇ, ଭଲ ଆଜ୍ଞା ଲେଖିଛନ୍ତି।
କଣାକ ଭଳିଆ
ତାହେଲେ କଣ ଆଜ୍ଞା ବୁଝିଲେ ହେ ଲକ୍ଷ୍ମଣ?
କଣ?
କହିଲେ, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଦୋଷାକୁ ବିହର କାନ ନ କର ଆଲିଙ୍ଗନକୁ।
ହଁ, ସେ ବୁଝୁଛି ଲକ୍ଷ୍ମଣ।
କଣ ବୁଝିଲା?
ବୁଝିକି ଭେଦିଲାଣି।
କହିଲା ଭେଦିଲା କଣ ବୁଝିଲା? କଣ ଆଜ୍ଞା ମୋ ଭାଇ ବୁଝିଲା? କହିଲା ବାବୁ ନାକ ଶିରି ରେ ବାବୁ ଲକ୍ଷ୍ମଣ, ନାକ ଶିରି। ନାକ କହିଲେ ଏ ଯୋଉ ସାଧାରଣ ନାକ, ସ୍ୱଳ୍ପ ନୁହଁ।
ଶିରି ନାକ କହିଲେ ନାକ, ଶିରି କହିଲେ ସିଙ୍ଗାଣି। ତା ନାକର ସିଙ୍ଗାଣିକି ପୋଛିକି ପକେଇଦେ। ଥଣ୍ଡା ହେଇଛି ତ। ହଁ।
ଏଇ। ଇଏ ସାପୁଆରେ ବୁଡ ପକେଇବେ ଆଉ।
ହଲୋ, ଯୋଉ ଥଣ୍ଡା ହେଇନି ଡାଲଟା ଘିଅ ଭଳିଆ ଲାଗୁଛି।
ହଁ,
ହଁ।
କହିଲେ ନାକ ଶିରି, ଏ ନାରୀର ସୌନ୍ଦର୍ଯ୍ୟ ନାକ ଆଉ କାନରେ। ଏଇଟା ରାକ୍ଷସୀଟା, ଏଇଟା ରାକ୍ଷସୀଟା ରେ ବାବୁ ଲକ୍ଷ୍ମଣ, ଏଇଟା ରାକ୍ଷସୀଟା ହଜାର ଗୁଣରେ ସୁନ୍ଦରୀ ହୋଇ ଆସିଛି ଆମକୁ ଭ୍ରମରେ ପକେଇବା ପାଇଁ। ବିହର କାନ ନ କର ଆଲିଙ୍ଗନକୁ, ବିହର କାନ ନ କର। ବିହର କହିଲେ ଶବ୍ଦର ଆଉ ଗୋଟେ ଅର୍ଥ ହେଲା ଆଜ୍ଞା ହରଣ କରିବା। ହରଣ କହିଲେ କାଟିବା, ଛେଦିବା ବା ଅଲଗା କରିବା, ହରଣ ଯୋଉ। ତେଣୁ ବିହର କାନ ନ କର। ନାକ ଆସିଲା, ଏଠି ଆସିଲା କାନ ନ କର।
ବା ବା ବା।
ସେଠି ଥିଲା ନାକ, ଏଠି କାନ। ୟାକୁ ଆଲିଙ୍ଗନ ନ କରି ବିହର କହିଲେ ଇଏ ନାକ କାନକୁ ତୁ ଛେଦ ନ କର ରେ।